ଆମର ଭୁଗଭୁଗା ପଞ୍ଚାୟତର ଯେତେ ବି ସିଆନ ସୁଜନ, ବୁଢ଼ୀ ମା ବୁଆ, ନେତା ଗୁତା, ଆରୁ ଉଚ୍ଚ ଉଚ୍ଚ ପଦାଧିକାରୀ ଅଛନ୍, ସମକୁ ଆମର କରମସାନୀ ଲହରୀ ପାର୍ଟି ତରଫରୁ ଶୁଭେଚ୍ଛା ଏବଂ ନମସ୍କାର।
ବେଶ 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 ବେଶ। ନମସ୍କାର।
ତ ଆମର ପ୍ରୋଗ୍ରାମ ପହଲା ଆମେ କାଣା ଅଛେ?
କାଣା ଅଛେ?
ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋଲି ଗୋଟେ ଯୋଜନା କରିଛନ୍ ଆମର ରାଜ୍ୟ ସରକାର। ଯେ ସେ ଯୋଜନାରେ ଆମେ କାଣା କାଣା ଲାଭ ପାଇମା, ଲାଭାନ୍ୱିତ ହେମା, ଆମର କେନ୍ତା କରି ଉପକାର କେ ଲାଗବା, ଆମେ ସେ ଜିନିଷ ମାନେ ସବୁ ଜାନମା, ଶୁଣମା।
ବେଶ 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 ବେଶ।
ତ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆମେ କାଣା ସୁବିଧା ପାଇମା?
କାଣା?
ଯେ ଆମକୁ ଯେତେବେଲେ ଜର ବେମାର ହଉଛେ, ଆମେ ଗରିବ ଦୁଃଖୀ ଲୋକମାନେ ଅଛୁ, କାଣା ହଉଛେ?
ହଁ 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 କାଣା ହଉଛେ?
ବଡ଼ ବଡ଼ ବେମାର ହେଇଗଲେ ଆମେ ହସ୍ପିଟାଲ କେ ଗଲେ ଆମର ବହୁତ ଟଙ୍କା ପଇସା ସରି ଯାଉଛେ।
ଆମେ ଖର୍ଚ୍ଚା ପତ୍ର ତ କରି ନା ପାରୁ।
ଆମେ କରି ନା ପାରୁ। ଆଉ ସେଥିର୍ ଲାଗି ଆମ ରାଜ୍ୟ ସରକାର ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ ତିଆରି କରିଛନ୍। ଆମକୁ ଯେକୌଣସି ପ୍ରକାରର ବେମାର ଯଦି ହେବା, ମା ମାନଙ୍କର ଲାଗି ଅଛି 10 ଲକ୍ଷ ଟଙ୍କା ଏବଂ ପୁରୁଷ ମାନଙ୍କର ଲାଗି ଅଛି 5 ଲକ୍ଷ ଟଙ୍କା।
ହେବା।
ସେଟା ଆମେ ନେଇକିରି ଯେନ୍ ହସ୍ପିଟାଲ ମାନେ ଆମର ଇ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍, ଆମେ ପ୍ରାଇଭେଟ ହସ୍ପିଟାଲରେ ବି, କେନ୍ସି ନର୍ସିଂ ହୋମରେ ବି ଆମେ ଟ୍ରିଟମେଣ୍ଟ ହେଇପାରମା ବା ଯଦି ବଡ଼ ବେମାର ହେଇଥିବା ଅପରେସନ।
ହଁ, ହଁ। ଆଚ୍ଛା, ଆମକୁ ସେ କାର୍ଡଟା ଦେଖାବାର କେ ପଡବା।
ତ ଆମେ କଥାରେ କହିଲା ତାକେ ପଦରେ ଟିକେ ଜୁଡ଼ମା।
ହଁ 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 ଆଚ୍ଛା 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 ହଁ ହଁ ହଁ।
ଆମେ ଯେହେତୁ କରମସାନୀ ତ ତାକେ ଗୋଟେ ଝୁମେର ତାନେ ଆନମା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମର ଲାଗି ଅଛେ ଭାଇ। ଆରେ ଜରେ ତପେ ପଡ଼ି ଦୁଃଖ ବେମାରେ ନାଇଁ ମରୁଆର କେହି ରେ, ନାଇଁ ମରୁଆର କେହି। ତ ମା ମାନଙ୍କୁ ଫେର ଥରେ ମୁଁ ଅନୁରୋଧ କରୁଛେ, ଆମର ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ସେ ମା ସମଲେଇ ନାଁରେ ଗୋଟେ ହୁଳହୁଳି ହେଇଯାଉ। ଜୟ ମା ସମଲେଶ୍ୱରୀ କି। ଏକ ନମ୍ବର। ମା ମାନେ ବହୁତ ଆକ୍ଟିଭ ଅଛନ୍, ବହୁତ ବଢିଆ। ଆମକୁ ବି ପ୍ରୋଗ୍ରାମ କରବାର ଲାଗି ଭଲ ଲାଗବା। ଆମର ବିଧାୟିକା ଶ୍ରୀମତୀ ସ୍ନେହାଣୀ ଛୁରିଆ ବର୍ତ୍ତମାନ ଆସିବେ ଆମର ଗହଣକେ, ସେ କିଛି ତାଙ୍କର ବକ୍ତବ୍ୟ ରଖିବେ। ତାଙ୍କର ଆବାର ତକ ଆମେ ମନୋରଞ୍ଜନ ମାଧ୍ୟମରେ ମନୋରଞ୍ଜନ କରି କରି ଆମ ରାଜ୍ୟ ସରକାରଙ୍କ ଯେତେ ବି ଯୋଜନା ଅଛି, 15ଟା ଯୋଜନା ମାଧ୍ୟମରେ ଆମେ ଦୁଇଟା ଦଳ ଅଛୁ, ଆପଣମାନଙ୍କର ମନୋରଞ୍ଜନ କରିକିରି ମନୋରଞ୍ଜନ ମାଧ୍ୟମରେ ଆପଣଙ୍କୁ ଜଣାମୁ। ଆପଣମାନେ ନୀରବତା ରକ୍ଷା କରି ଟିକେ ଦେଖିବେ। ଆରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମର ଲାଗି ଅଛେ ଭାଇ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମର ଲାଗି ଅଛେ ଭାଇ। ଆରେ ଜରେ ତପେ ପଡ଼ି ଦୁଃଖ ବେମାରେ ନାଇଁ ମରୁଆର କେହି ରେ, ନାଇଁ ମରୁଆର କେହି। ଆମର ଲାଗି ଅଛେ ଯୋଜନା, ଆମର ଲାଗି ଅଛେ ଯୋଜନା ରେ, ସରକାର କରିଛନ୍ ଘୋଷଣା। ଆମର ଲାଗି ଅଛେ ଯୋଜନା ଗୋ, ସରକାର କରିଛନ୍ ଘୋଷଣା। ଆମର ଲାଗି ଇ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ଯୋଜନାଟା ଆମର ଲାଗି ଅଛି। ଆର୍ ଏଥି ଆମକୁ ଇ ଭିତରୁ ଯେନ୍ ଗରିବ ଦୁଃଖୀ ସମକୁ ଜର ବେମାର ଯଦି ହେବା ବୋଇଲେ, ଯେତେ ବି ବଡ଼ ବେମାର ହେଲେ ଆମେ ସେ କାର୍ଡ ମାଧ୍ୟମରେ ଅପରେସନ ଫପରେସନ ସବୁ ହେଇପାରବା।
ଆଚ୍ଛା।
ସରକାରଙ୍କର ପଇସାରେ, ଆମର ପଇସା ଉଠେ ନାଇଁ ସରେ। ଆରେ ମହିଳା ମାନଙ୍କୁ 10 ଲକ୍ଷ ଟଙ୍କା, ପୁରୁଷ ମାନଙ୍କୁ 5 ଲକ୍ଷ। ମହିଳା ମାନଙ୍କୁ
10 ଲକ୍ଷ ଟଙ୍କାରେ, ପୁରୁଷମାନଙ୍କୁ 5 ଲକ୍ଷ।
ସହାୟତା ଦେବେ ଆମ ସରକାର, ଏ କଥା ଅଟଇ ସତ୍ୟ। ସହାୟତା ଦେବେ ଆମ ସରକାର, ଏ କଥା ଅଟଇ ସତ୍ୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସରକାର କରିଛ।
କଲ୍ୟାଣ ଯୋଜନା ସରକାର କରିଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସରକାର କରିଛ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସରକାର କରିଛ। ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମେ ଆର୍ ଗୋଟେ ଯୋଜନା ଉପରକେ ଯିବୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥି କାଣା କାଣା ବେନିଫିଟ ପାଇମା, ମା ମାନେ ବୁଝଲେ ତ? ବୁଝଲେ? ଠିକ ଅଛି। ତାପରେ ଆଉ ଗୋଟେ ଯୋଜନା ଅଛି ଆମର ରାଜ୍ୟ ସରକାରଙ୍କ ମଧୁବାବୁ ପେନସନ। ଯେ ମଧୁବାବୁ ପେନସନ କାଣା, ମଧୁବାବୁ ପେନସନ କାଣା ଅଛି? ଆମେ ଯାହାକେ 60 ବରଷ ହେଇଗଲା, ବୁଢା ବୁଢୀ ହେଇଗଲେ ବୋଇଲେ ସେମାନେ ଆମେ ଭତ୍ତା ପାଏମା। ଇଟା ହଉଛେ ମଧୁବାବୁ ପେନସନ। ଆଉ କାଣା କର୍ମା? ଯେ ମା ମାନେ ସ୍ୱାମୀ ପରିତ୍ୟକ୍ତା ହେଇକିରି ଅଛନ୍, ନିଜର ସ୍ୱାମୀ ସାଙ୍ଗେ ନାଇଁ ରହେବା, ସେମାନେ ବି ମଧୁବାବୁ ପେନସନରେ ପାଇପାରବେ। ଯେ ଝିଅମାନେ ବିବାହ ନାଇଁ ହେଇକିରି ଘରେ ଅଛନ୍, ସେମାନେ ବି ପାଇପାରବେ। ବିକଲାଙ୍ଗ ଯେନ୍ ମାନେ ଅଛନ୍ 40%ରୁ ଅଧିକା, ସେମାନେ ବି ମଧୁବାବୁ ପେନସନ ପାଇପାରବେ। ଆର୍ କେନ୍ ମାନେ ପାଇପାରବେ? ଯେନ୍ ମାନେ ଏଡ୍ସ ରୋଗୀ ଯଦି ଥିବେ, ସେମାନେ ବି ଆମର ମଧୁବାବୁ ପେନସନରେ ଅନ୍ତର୍ଭୁକ୍ତ ହେଇପାରିବେ। ହେଁ? ତ ପଦ ଆକାରରେ ଟିକେ କହେମା। ଆରେ ମଧୁବାବୁ ପେନସନ କଲେ, ମଧୁବାବୁ ପେନସନ କଲେ ଆମର ସରକାର।
ଆଚ୍ଛା।
ଏ ବୁଢା ବୁଢୀ ଲାଗି ଅମୃତ ଧାର। ଜହ ଆମର ବୁଢୀ ମା ବୁଢୀ ବାପା ମାନଙ୍କୁ ବୁଢା ଅସୁବିଧା ଆସି।
ଆଚ୍ଛା।
ହେଁ? ମଧୁବାବୁ ପେନସନ ପାଉଛେ ବେଲକେ ତାକୁ ବହୁତ ସୁବିଧା ହଉଥିବା। କେତେବେଲେ ଭାଙ୍ଗ ଟିକେ ଖାଇବାର ଲାଗି ତାଙ୍କର ହାତେ ପଇସା ନାଇଁ ଥାଏ। ବେଲେ ଇଟା କାହାରି ଉପରେ ନିର୍ଭର ବି ହେଇ ନାଇଁ ପାର।
ଆଚ୍ଛା, ପୁଅ ଝି ଉପରେ ନାଇଁ ହଁ।
କାହାରି ଉପରେ ନିର୍ଭର ନାଇଁ ହନ୍। ବେଶ, ତାଙ୍କର ପଇସା ପାଇଲେ ତାଙ୍କର ଯେନ୍ଟା କରବାର କଥା, ତେଲ ନୁନ ଭାଙ୍ଗ ଜାଣା କରି ପାରିଲେ ସେ ମଜା ମଜଲିସ କରି କରି ଚଲି ପାରିବେ।
ବେଶ।
ହେଁ, ତ ପଦ କାଣା ଅଛେ?
କାଣା ଅଛି?
ଏ 60 ବରଷ ହେଲେ ପାମା ଭତ୍ତା।
ହଁ।
ଏ ବୁଢା ବେଲେ ନାଇଁ ଥିବା ଚିନ୍ତା।
ଚିନ୍ତା।
60 ବରଷ ହେଲେ ପାମା ଭତ୍ତା।
ଭତ୍ତା।
ବୁଢା ବେଲେ ନାଇଁ ଥିବା ଚିନ୍ତା।
ଚିନ୍ତା।
ସ୍ୱାମୀ ପରିତ୍ୟକ୍ତା ମାନଙ୍କ, ସ୍ୱାମୀ ପରିତ୍ୟକ୍ତା ମାନଙ୍କ ଅଛେ ଧିକାର।
ଆଚ୍ଛା।
ଏ ମଧୁ ବାବୁ ପେନସନ କଲେ ସରକାର। ମା ମାନେ ଟିକେ ଧ୍ୟାନ ଦିଅ, ତାକେ ପଦରେ ଯୋଡ଼ମା। ଏ ମଧୁ ବାବୁ ପେନସନ କଲେ ସରକାର। ଏ ମଧୁ ବାବୁ ପେନସନ କଲେ ସରକାର। ଏ ବୁଢ଼ା ବୁଢ଼ୀ ଲାଗି ଅମୃତ ଧାର। ଏ ବୁଢ଼ା ବୁଢ଼ୀ ଲାଗି ଅମୃତ ଧାର। ଏ 60 ବରଷ ହେଲେ ପାଏମା ଭତ୍ତା। ଏ ବୁଢ଼ା ବେଳେ ନାଇଁ ଥିବା ଚିନ୍ତା। 60 ବରଷ ହେଲେ ପାଏମା ଭତ୍ତା। ଏ ବୁଢ଼ା ବେଳେ ନାଇଁ ଥିବା ଚିନ୍ତା। ସ୍ୱାମୀ ପରିତ୍ୟକ୍ତା ମାନଙ୍କ, ସ୍ୱାମୀ ପରିତ୍ୟକ୍ତା ମାନଙ୍କ ଅଛେ ଅଧିକାର। ଏ ମଧୁ ବାବୁ ପେନସନ, ଏ ମଧୁ ବାବୁ ପେନସନ କଲେ ସରକାର। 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 ତ କାଣା ଅଛେ?
କାଣା ଅଛେ?
ଆରେ ବିବାହ ହେଲା ଝିଅ ଘରେ ରହିଅଛେ। ସ୍ୱାମୀ ପରିତ୍ୟକ୍ତା ଯିଏ ଦୁଃଖରେ ବଞ୍ଚୁଛେ। ବିବାହ ହେଲା ଝିଅ ଘରେ ରହିଅଛେ। ସ୍ୱାମୀ ପରିତ୍ୟକ୍ତା ଯିଏ ଦୁଃଖରେ ବଞ୍ଚୁଛେ। ବିକଲାଙ୍ଗ ଯେତେ ଅଛନ୍, ବିକଲାଙ୍ଗ ଯେତେ ଅଛନ୍, ତାକର ଅଧିକାର। ଏ ମଧୁ ବାବୁ ପେନସନ କଲେ ସରକାର। ବାବୁ ପେନସନ କଲେ ସରକାର। ଏ ମଧୁ ବାବୁ ପେନସନ କଲେ ସରକାର। ଏ ମଧୁ ବାବୁ ପେନସନ କଲେ ସରକାର। ତ ଯେହେତୁ କରମସାନୀ ଦଳ, ହଁ, ଇ ଗୀତକେ ଟିକେ କର୍ମା ତାଲେ ଆନମା। ହେ ମଧୁ ବାବୁ ପେନସନ କଲେ ସରକାର। ଏ ବୁଢ଼ା ବୁଢ଼ୀ ଲାଗି ଅମୃତ ଧାର। ଏ ମଧୁ ବାବୁ ପେନସନ କଲେ ସରକାର। ଏ ବୁଢ଼ା ବୁଢ଼ୀ ଲାଗି ଅମୃତ ଧାର। ଏ ବୁଢ଼ା ବୁଢ଼ୀ ଲାଗି ଅମୃତ ଧାର। ଏ ମଧୁ ବାବୁ ପେନସନ କଲେ ସରକାର। ଏ ମଧୁ ବାବୁ ପେନସନ କଲେ ସରକାର। ଏ ମଧୁ ବାବୁ କଲେ ସରକାର। ଏ ବୁଢ଼ା ବୁଢ଼ୀ ଲାଗି ଅମୃତ ଧାର। ଏ ବୁଢ଼ା ବୁଢ଼ୀ ଲାଗି ଅମୃତ ଧାର। ମା ମାନଙ୍କୁ ଅନୁରୋଧ।